ମୁଁ ଯେଉଁ ଗତ ଭିଡ଼ିଓରେ କହିଥିଲି ଆମେ ଘରକୁ ଯିବା କଥା, କିନ୍ତୁ ଯାଇପାରିଲୁନି। କ'ଣ ପାଇଁ ନା ବସ୍ ଆସିନଥିଲା। ତ ଆମେ ଏଇଟା ନେକ୍ସଟ ଡେର ମର୍ଣ୍ଣିଂରେ, ଆମେ ମର୍ଣ୍ଣିଂ 6ରୁ ହିଁ ଆମେ ପଳେଇଥିଲୁ ଘରକୁ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଏଇଠି ଆମେ ଟିକେ ପଡ଼ିଆରେ ବସିଥିଲୁ। କ'ଣ ପାଇଁ ନା ଘର ଫ୍ରଣ୍ଟରେ ହିଁ ଆମର ପଡ଼ିଆ। ତ ମୁଁ ଆଉ ମୋ ସାନ ଭଉଣୀ ଆମେ 2 ଜଣ ବସିଥିଲୁ। ଆଉ ଏଇଠି ଆମର କ'ଣ ଟିକେ ମଜାମସ୍ତି ଚାଲିଥିଲା। ତାପରେ ଏଇଟା ଯେହେତୁ ବିଶ୍ୱକର୍ମା ଦିନର ଭିଡ଼ିଓ, ଆମେମାନେ ଟିକେ ଗାଁ ଭିତରକୁ ପଳେଇଥିଲୁ। କ'ଣ ପାଇଁ ନା ଭୋଗ ନେଇକି ଯାଇଥିଲୁ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। ତାପରେ ଆମେ ପୁରୁଣା ଘରେ ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏଇଟା ହେଉଛି ଆମେ ପୁଣି ରିଟର୍ଣ୍ଣ ଆସିଯାଇଥିଲୁ ଆମ ଘରକୁ। ତାପରେ ଏଇଠି ମୁଁ ଟିକେ ବୋଉ ସହିତ ବସିକି ଚା ପିଇ ଦେଉଥିଲି। କ'ଣ ପାଇଁ ନା ଟିକେ ମୋର ମୁଣ୍ଡ ପେନ୍ ହେଉଥିଲା। ତାପରେ ସଡ଼ନ୍ ପ୍ରୋଗ୍ରାମ୍ ହେଲା କି ମୀନା ବଜାର ବୁଲି ଯିବା ପାଇଁ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ଆଉ ଚାଲନ୍ତୁ ଦେଖାଉଛି ଆଗକୁ ଆମେ କିଏ କିଏ ଯାଇଥିଲୁ। ମୋ ଛୋଟ ଭାଇ ସେ କହିଲା ସେ ଯିବନି, ତ ଆମେ ପୁଅକୁ ତା ପାଖରେ ଛାଡ଼ିକି ଆମେ ପଳେଇଥିଲୁ। କ'ଣ ପାଇଁ ନା ସିଏ ଶୋଇଯାଇଥିଲା, ଆଉ ଯାଇଥିଲେ ବି ସେ ହଇରାଣ କରିଥାନ୍ତା, ତ ଆମେ ତାକୁ ନେଇକି ଯାଇନୁ। ତାପରେ ଆମେ ଏଇଠି ବାହାରିଗଲୁ। ଆଉ ଯେହେତୁ ଆଜି ବିଶ୍ୱକର୍ମା ପୂଜା ଥିଲା ଆଉ ଆମେ ସେଠି ଆବସେଣ୍ଟ ଥିଲୁ, ତ ଦେଖନ୍ତୁ ସିଏ କିଛି ଭିଡ଼ିଓ କ୍ଲିପ୍ ମୋ ପାଖକୁ ପଠାଇଥିଲେ ଆଉ ମୁଁ ସେଇଟା ଆଡ଼୍ କରିଦେଉଛି। ତ ଆମ ଘରେ ହିଁ ବିଶ୍ୱକର୍ମା ପୂଜା ହୁଏ, ବଟ୍ କିଛି କାମ ଥିଲା, ସେଇଥିପାଇଁ ମୋତେ ଘରକୁ ପୂଜା ଦିନ ହିଁ ଯିବା ପାଇଁ ପଡ଼ିଲା। ତାପରେ ଆମେ ଏଇଠି ମାର୍କେଟରେ ପହଞ୍ଚି ଯାଇଥିଲୁ, ମାନେ ମୀନା ବଜାରରେ। ଆଉ କ'ଣ କ'ଣ ନେଲୁ, କ'ଣ କ'ଣ ଦେଖିଲୁ, ମୁଁ ସବୁ ଆପଣମାନଙ୍କ ସହିତ ଏଇଠି ସେୟାର କରିବି। ବଟ୍ ବେଶୀ କିଛି ଜିନିଷ ଆସିନଥିଲା, ଆଉ ଯେତିକି ଆସିଥିଲା ମୁଁ ବହୁତ ହି କମ୍ ଜିନିଷ ନେଇଥିଲି, ବହୁତ ହି ରେୟାର ଜିନିଷ। ତ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ତାପରେ ଏଇଠି ଆମେ ମେଢ଼ ଟିକେ ଦେଖିଦେଇଥିଲୁ। ଆଉ ଏଇଠି ଦେଖନ୍ତୁ, ବୋଉ, ମୁଁ, ମୋ ସାନ ଭଉଣୀ ଆଉ ଖୁଡ଼ି, ଆମେ 4 ଜଣ ହେଇକି ଯାଇଥିଲୁ। ତାପରେ କ'ଣ କ'ଣ ନେଇକି ଆସିଲି ମୁଁ ଲାଷ୍ଟରେ ଆପଣମାନଙ୍କୁ ଘରକୁ ଯାଇସାରିଲା ପରେ ଦେଖାଉଛି। କ'ଣ ପାଇଁ ନା ଏଠି ଦେଖାଇବାଟା ପସିବୁଲ୍ ନୁହଁ। ତାପରେ ଆମେ ଫେରିବା ବେଳକୁ ଲଙ୍କା ଚପ୍ ଟିକେ ଖାଇକି ଫେରି ଆସିଥିଲୁ ଆଉ ଗୁପଚୁପ୍ ବି ଖାଇଥିଲୁ, ବଟ୍ ଗୁପଚୁପ୍ର ଟେଷ୍ଟ ପୁରା ବକବାସ ଥିଲା, ତ ତାକୁ କ'ଣ ବା ଆଉ କହିବି। ତାପରେ ଦେଖନ୍ତୁ, ଏଇଗୁଡ଼ା କିଛି ଜିନିଷ ଆଣିଥିଲୁ ଘର ପାଇଁ ଆଉ ପୁଅ ପାଇଁ। ଘର ପାଇଁ କହିଲେ ମୁଁ ଯେଉଁ ଭିଡ଼ିଓ ସର୍ଟ ପାଇଁ ବନାଉଛି, ତ ପ୍ଲେଟିଂ କରିବା ପାଇଁ ସେମିତି ଡିଜାଇନ୍ ବାଲା ପ୍ଲେଟ୍ ମୋ ପାଖରେ ନଥିଲା। ଆଉ ଏଇଗୁଡ଼ା ଘର ସାମ୍ନାରେ ଯେଉଁ କଳସ ବସାନ୍ତି, ସେ ପାଇଁ ମୁଁ ଆଣିଥିଲି 2ଟା ଛୋଟ ଛୋଟ। ଆଉ ବାସ୍ ସେତିକି। ତ ଏଇସବୁ ଜିନିଷ ବହୁତ କମ୍ କମ୍, କ'ଣ ପାଇଁ ନା ବେଶୀ କିଛି ଆସିନଥିଲା, ବହୁତ ହି କମ୍ ଜିନିଷ ଆସିଥିଲା। ଆଉ ପୁଅ ପାଇଁ ଏଇଟା ନେଇକି ଆସିଥିଲି। ଆଉ ସେଗୁଡ଼ା ନେକ୍ସଟ ମର୍ଣ୍ଣିଂରେ ଦେଖିକି ବହୁତ ଖୁସି ବି ହେଉଥିଲା, ବଟ୍ ମୁଁ ସେଇଟା କ୍ୟାପଚର୍ କରିପାରିନଥିଲି। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଏଇଠି 2 ଦିନର ବ୍ଲଗ୍ସ ପୋଷ୍ଟ କରିଛି। ଏଇଟା ଆମେ ପୁଣି ରିଟର୍ଣ୍ଣ ଆସିଯାଇଛୁ ଶାଶୁଘରକୁ। ଆଉ ଆସିସାରିଲା ପରେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କ ସହିତ ଲଗାଉଛି, ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କରିଥିଲି।
ଧଣିଆ ଗଛ କେମିତି କ'ଣ
ଆଉ ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଆମେ ବାନ୍ଧିକି ତାକୁ ରଖିଦେଇଥିଲୁ ପ୍ରାୟ 3ରୁ 4 ଦିନ। ଆଉ ତାପରେ ଦେଖନ୍ତୁ କେମିତି ପୁରା ଗଜା ହେଇଯାଇଛି। ଆଉ ଏଇଟା ଗୋଟେ ଦିନ ଲେଟ୍ ହେଇଗଲା, ସେଇଥିପାଇଁ ଗଛ ଗୁଡ଼ା ଟିକେ ୟେଲୋ କଲର୍ ହେଇଗଲାଣି। ତ ଯଦି ଏଇଟା ଆମେ 5 ଦିନ ରଖିଛୁ, ତାହେଲେ ଆପଣମାନେ 4 ଦିନ ରଖିବେ, ତାପରେ ତାକୁ ଲଗେଇଦେବେ। ତାପରେ ଆଜି ଯେହେତୁ ନବରାତ୍ରିର ଡେ ଫାଷ୍ଟ, ମୁଁ ଟିକେ ଫୁଲ ପାଇଁ ପଳେଇଲି। ଆସିସାରିଲା ପରେ କଲରା ଆଉ ଜହ୍ନି ଭାଜି ଦେଇଥିଲି। ତାପରେ ମୁଁ ପୂଜା ପାଇଁ ଏଇଠି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ମୁଁ କେମିତି ପୂଜା କରିଛି। ମୁଁ ତ ପୂଜା ବିଷୟରେ ବେଶୀ କିଛି କିଛି ଜାଣେନି, ବାସ୍ ଯେତିକି ଜାଣିଛି ମୋ ହିସାବରେ ସେତିକିରେ ମୁଁ ପୂଜା କରିଦେଇଛି। କିଛି ବି ଭୁଲ ଥିଲେ ମା ମୋତେ କ୍ଷମା କରିବ, ମୋର ବିଶ୍ୱାସ ଅଛି।
ତ ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଆଜିଠୁ 9 ଦିନ ପର୍ଯ୍ୟନ୍ତ ଅଛି ମୋର ଫାଷ୍ଟିଂ। ଆଉ କ'ଣ କ'ଣ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମର୍ଣ୍ଣିଂରୁ ସବୁଦିନ ଭଲ ପାଗ କରୁଛି, ଡେଲି ମାନେ 12ଟା ହେଲା ମାନେ ଡେଲି ବର୍ଷା ପାଗ, ପୁରା ଚିଡ଼ଚିଡ଼ା ଲାଗିଲାଣି। ଆଉ ମୁଁ ଆଜି ଏଇଠି ଧଣିଆ ମଞ୍ଜି ଯେଉଁ ଗଜା ହେଇଥିଲା ସବୁ ପକେଇଛି, ଦେଖାଉଛି।
ତ ପୁଣି ଆଉ ଥରେ ବର୍ଷା ଆସିଲାଣି, ତ ମୁଁ ସେଇଥିପାଇଁ ଘୋଡ଼େଇ ଦେଇଛି। କ'ଣ ପାଇଁ ନା ମଞ୍ଜିଟା ଆଜି ଯେହେତୁ ପକେଇଛି ଗଜାଟା, ତ ଭାସିଯିବ କହିକି ଘୋଡ଼େଇ ଦେଇଛି।
ସବୁଦିନ ବର୍ଷା ହେଲା, ସବୁଦିନ ବର୍ଷା ହେଲା, ମାନେ ବର୍ଷା ଛାଡ଼ିବାର ନାଁ ହିଁ ନାହିଁ। ସକାଳ ବେଳକୁ ଭଲ ପାଗ କରୁଛି, ଠିକ୍ 12ଟା ହେଲା ବେଳକୁ ଏମିତି ମେଘ ହେଇଛି ସବୁ। ଆଉ କେଉଁ କେଉଁ ମାନେ ନବରାତ୍ରି ଫାଷ୍ଟିଂ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି କରନ୍ତି, ସେଇଟା ବି ଜଣାଇବେ।
ତାପରେ ଏଇଠି ମୁଁ ଟିକେ ମୋ ପାଇଁ ଖାଇବା ବନେଇଥିଲି। ପୂଜା ଯେହେତୁ ସାରୁ ସାରୁ ଟିକେ ଲେଟ୍ ହେଇଯାଇଥିଲା, ପାଖାପାଖି ଗୋଟେ ହେଇଯାଇଥିଲା ଅଲରେଡ଼ି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।